Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଅଛି Keonjhar ଜିଲ୍ଲାର ପାହାଡ଼ ପର୍ବତ ଘେରା ଶଙ୍କୁଇ ଗାଁରେ। ଗାଁଟି Keonjhar ସହରଠାରୁ ପାଖାପାଖି 150 kilometre ଦୂରରେ ରହିଛି। ଗାଁଟିର ଅବସ୍ଥିତି ବହୁତ ସୁନ୍ଦର ଜାଗାରେ ହୋଇଛି। ଚାରିପାଖେ ପାହାଡ଼ ଏବଂ ପାହାଡ଼ ମଝିରେ ଗାଁଟି। ଗାଁରେ କିଛି ଆଦିବାସୀ ସମ୍ପ୍ରଦାୟ ଲୋକ ବାସ କରନ୍ତି। ସହରଠାରୁ ଦୂରରେ ଥିବାରୁ ଗାଁରେ ଗରିବର ପ୍ରଭାବ ବହୁତ ଜଣାପଡ଼େ। ତଥାପି ଲୋକମାନେ ଅନାଦି କାଳରୁ ଗାଁ କରି ରହିଛନ୍ତି। ଏକ ବୃଦ୍ଧା ବୟସ୍କ ମାଆଙ୍କୁ ଦେଖା କରିବା ପାଇଁ ଆସିଛି। ମହୁଲ ଫୁଲ ଗୋଟାଇବା ସମୟ, ତେଣୁ ମା ଜଣଙ୍କୁ ଘରେ ପାଇଲି ନାହିଁ। ଘର ଲୋକ କହିଲେ କି ସେ ମହୁଲ ଗୋଟାଇବା ପାଇଁ ପାହାଡ଼ ତଳକୁ ଯାଇଛନ୍ତି। ମୁଁ ମଧ୍ୟ ସେଠାକୁ ଯିବା ପାଇଁ ଇଚ୍ଛା କରିଲି। ଆଦିବାସୀ area ହେଉ କି ଗରିବ ଲୋକ ହେଉ, ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ତାଙ୍କର ଜୀବନ ଜୀବିକା। ମା ଜଣଙ୍କୁ ଦୂରରୁ କିଛି ଲୋକ ବତେଇ ଦେଲେ କି ସେ ସେହି ପାଖରେ ଅଛି। ତେଣୁ ମୁଁ ମଧ୍ୟ ଜଙ୍ଗଲ ଉପରକୁ ଗଲି। ମା ଜଣଙ୍କ ଠିକ୍ ସେ ଶୁଣିପାରନ୍ତି ନାହିଁ, ତେଣୁ ଠାରାଠୁରାରେ ବେଶୀ କଥାବାର୍ତ୍ତା କରନ୍ତି। ମୁଁ ମଧ୍ୟ ଠାରାଠୁରା ସୂତ୍ର ଧରିଲି ତାଙ୍କ ସହିତ କଥା ହେବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏହିପରି ଗରିବ ଲୋକଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ subscribe କରିଦେବେ।